Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ନବୀନଙ୍କର ବଡ଼ ନିଷ୍ପତ୍ତି, ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡେଲିଭରି ବୟ ଆଦି 50ଟି ବର୍ଗ। ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ବୋର୍ଡର କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡର କଲ୍ୟାଣ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବୋର୍ଡରେ ରେଜିଷ୍ଟରଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବର୍ଷାରେ ରାଜ୍ୟବାସୀଙ୍କର ହାଲ ବେହାଲ। ଆଜି ବି ବର୍ଷା ହେବ, 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଗଭୀର ଅବପାତ ପରେ ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 2 ଦିନ ହେବ ରାଜ୍ୟରେ ଲଗାଣ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପାଣି ଆଉ ପାଣି। ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ତଳିଆ ଅଞ୍ଚଳରେ ରହିଥିବା ଲୋକେ ଅବସ୍ଥା ବେହାଲ ହୋଇପଡ଼ିଲାଣି। ହେଲେ ଏବେ ବି ବର୍ଷା ବିତ୍ପାତ ଶେଷ ହୋଇନି। ଅବପାତ ପ୍ରଭାବରେ ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତ ରୂପ ନେଇଛି। ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଜିଲ୍ଲା। 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, ଜିଏସ୍ଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଅନଲାଇନ୍ ଗେମ୍ସ ଓ କ୍ୟାସିନୋ ଉପରେ ଲାଗିବ 28% ଜିଏସ୍ଟି। ଗତକାଲି ଦ୍ରବ୍ୟ ଓ ସେବାକର ବା ଜିଏସ୍ଟି ପରିଷଦର 51ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବୈଠକରେ ଅନଲାଇନ୍ ଗେମ୍ସ, କ୍ୟାସିନୋ ଓ ହର୍ସ ରେସିଂ ଉପରେ ଟ୍ୟାକ୍ସ ଲାଗୁ ହେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରେସ୍ କନଫରେନ୍ସରେ ସବିସ୍ତୃତ ସୂଚନା ଦେଇଛନ୍ତି। 50ତମ ବୈଠକରେ 28% ଟ୍ୟାକ୍ସ ଆଦାୟ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସେ ନେଇ ଅଧିକାଂଶ ରାଜ୍ୟ ସହମତି ପ୍ରକାଶ କରିଥିଲେ। ତେବେ ନିର୍ମଳା କହିଛନ୍ତି, ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଦେଶରେ ଅନଲାଇନ୍ ଗେମ୍ସ, କ୍ୟାସିନୋ ଓ ହର୍ସ ରେସିଂ ଉପରେ 28% ଟ୍ୟାକ୍ସ ଲାଗୁ ହୋଇପାରେ। ପରବର୍ତ୍ତୀ ଖବରଟି ହେଉଛି, ଫୋନ୍ ଚାର୍ଜ ପରେ ସୁଇଚ୍ ଅନ୍ ରଖୁଥିଲେ ସାବଧାନ, ପାଟିରେ ଚାର୍ଜର ପୁରାଇ 8 ମାସର ଶିଶୁ କନ୍ୟା ମୃତ। ବୁଧବାର କର୍ଣ୍ଣାଟକର କରୱାର ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଖବର। ଚାର୍ଜରେ ବସିଥିବା ମୋବାଇଲ ଚାର୍ଜରୁ ପାଟିରେ ପୁରାଇଦେବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି 8 ମାସର ଶିଶୁ କନ୍ୟା ମୃତ୍ୟୁ ହୋଇଛି। ତେବେ ଏଇଠାରେ ସୂଚନାଯୋଗ୍ୟ, କର୍ଣ୍ଣାଟକର କରୱାସୀ ନିବାସୀ ସନ୍ତୋଷ ଓ ସଞ୍ଜନାଙ୍କର 7 ମାସର ଝିଅ ସାନିଧି ଖେଳୁ ଖେଳୁ ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକଙ୍କ ଦ୍ୱାରା ପୂର୍ବରୁ ଚାର୍ଜରେ ବସାଇଥିବା ମୋବାଇଲ ଫୋନକୁ କାଢ଼ି ନେଇ ଭୁଲରେ ସୁଇଚ୍ ଖୋଲା ରଖିଥିଲେ। ତେବେ ଶିଶୁଟି ଭୁଲବଶତଃ ଚାର୍ଜ ପିନ୍ ପାଟିରେ ପୁରାଇ ଦେବାରୁ ଶିଶୁଟିକୁ ବିଦ୍ୟୁତ ଆଘାତ ଲାଗିଥିଲା। ପରବର୍ତ୍ତୀ ଖବରଟି ହେଉଛି, ନକଲି ବିଶ୍ୱବିଦ୍ୟାଳୟ ନେଇ ସତର୍କ କରାଇଲା ୟୁଜିସି। ଦେଶରେ ରହିଛି 20ଟି, ଓଡ଼ିଶାରେ ନାହିଁ। କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପୂର୍ବରୁ ସତର୍କ ରହିବାକୁ ନୋଟିସ୍ ଜାରି କଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। କାରଣ ଦେଶରେ ରହିଛି ଅନେକ ନକଲି ବିଶ୍ୱବିଦ୍ୟାଳୟ। ତେବେ ଓଡ଼ିଶାରେ କୌଣସି ନକଲି ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ନଥିବା ବେଳେ ଦେଶରେ 20ଟି ନକଲି ବିଶ୍ୱବିଦ୍ୟାଳୟ ରହିଥିବା ୟୁଜିସି ପ୍ରକାଶ କରିଛି। ତେବେ ୟୁଜିସି ପକ୍ଷରୁ ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ଦେଶର ମାର୍ଚ୍ଚ 2023 ସୁଦ୍ଧା 20ଟି ବିଶ୍ୱବିଦ୍ୟାଳୟ ନାମ ରହିଛି। ତେବେ ଏହି ସମସ୍ତ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାରେ କୌଣସି ବିଶ୍ୱବିଦ୍ୟାଳୟ ନାହିଁ। ଗତବର୍ଷ ରାଜ୍ୟରେ ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ ହୋଇଥିଲା ବେଳେ ଚଳିତ ବର୍ଷ କିନ୍ତୁ ଏଗୁଡ଼ିକର ନାମ ନକଲି ବିଶ୍ୱବିଦ୍ୟାଳୟ ତାଲିକାରୁ ହଟାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ବିଦ୍ୟୁତ ଖୁଣ୍ଟ ପାଖକୁ ନଯିବା ପାଇଁ ସତର୍କ କଲା ଓଡ଼ିଶା ପୋଲିସ, ଜାରି କଲା ଏହି ଜରୁରୀକାଳୀନ ସେବା ନମ୍ବର। ସାରା ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗତ 3ରୁ 4 ଦିନ ହେଲା ରାଜ୍ୟରେ ବଡ଼ ବର୍ଷା ହେଉଛି। ବର୍ଷା ଯୋଗୁଁ ରାସ୍ତାଘାଟ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ ଓଦା ରହିଛି। ତେଣୁ ଏହି କାରଣରୁ ବିଦ୍ୟୁତ ଖୁଣ୍ଟ ପାଖକୁ ନଯିବାକୁ ଓଡ଼ିଶା ପୁଲିସ ସତର୍କ କରିଛି। ଟ୍ୱିଟ୍ କରି ଓଡ଼ିଶା ପୁଲିସ କହିଛି, ବର୍ଷା ଦିନରେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଓ 222 ଷ୍ଟ୍ରିଟ୍ ଲାଇଟ୍ ଠାରୁ ଦୂରେଇ ରୁହନ୍ତୁ। କାରଣ ବିଦ୍ୟୁତ ସରବରାହ ଏବଂ ବର୍ଷା ପାଣିର ସଂଯୋଗ ଫଳରେ ସେଗୁଡ଼ିକ ଆପେ ଆପେ ଚାର୍ଜ ହୋଇଯାଇଥାଏ। ଫଳରେ ସ୍ପର୍ଶ କରିବା ମାତ୍ରେ ବିଦ୍ୟୁତ ଆଘାତ ଲାଗି ଜୀବନ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ହେଲେ ଏଥିରୁ ଦୂରେଇ ରୁହନ୍ତୁ। ଜରୁରୀକାଳୀନ ସେବା ଲାଗି 112କୁ ଫୋନ୍ କରିବାକୁ ଭୁଲନ୍ତୁ ନାହିଁ।
ପରବର୍ତ୍ତୀ ଖବରଟି ହେଉଛି, ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ବର୍ଷର ପ୍ରଥମ ବନ୍ୟାଜଳ, ପୀଠରେ 144 ଧାରା ଜାରି। ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀର ବନ୍ୟାଜଳ ମନ୍ଦିରକୁ ଛୁଇଁବା ନେଇ 144 ଧାରା ଜାରି କରାଯାଇଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରକୁ ଚଳିତ ବର୍ଷ ଛୁଇଁଛି ମହାନଦୀର ପ୍ରଥମ ବନ୍ୟାଜଳ। ଧୀରେ ଧୀରେ ମନ୍ଦିର ମଧ୍ୟକୁ ବନ୍ୟାଜଳ ମନ୍ଦିର ପାହାଚ ବୁଡ଼ିବା ସହିତ ମନ୍ଦିର ବେଢ଼ା ଉପରେ ପ୍ରବେଶ କରିଛି। ତେବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଚଳନ୍ତି ପ୍ରତିମାକୁ ମନ୍ଦିର ନିକଟସ୍ଥ ରତ୍ନଗିରି ପାହାଡ଼ରେ ରହିଥିବା ମାଙ୍କର ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଆସୁଛି ଆଉ ଏକ ଲଘୁଚାପ, ସ୍କାଇମେଟ୍ କଲା ପୂର୍ବାନୁମାନ। ରାଜ୍ୟରେ କାଚୁଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ପ୍ରଭାବରେ ସମଗ୍ର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଫଳରେ ଜନଜୀବନ ପ୍ରଭାବିତ ହେବା ସହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷାରେ ଅନେକ ଲୋକ ଜଳବନ୍ଦୀରେ ରହିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଦେଖିବାକୁ ମିଳିଛି। କେଉଁଠି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଆଗାମୀ 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ରିପୋର୍ଟରେ କୁହାଯାଇଛି ଯେ ଏହି ଲଘୁଚାପଟି ବର୍ତ୍ତମାନର ଅବପାତ ପରି ସେତେଟା ଶକ୍ତିଶାଳୀ ହେବ ନାହିଁ। ଫଳରେ ଏହା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ନଥିଲେ ବି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଉପରେ ରାଗିଗଲେ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି। 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-0 ଜିତିବା ପରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 2-1ରେ ଜିତିଛି। ଅନ୍ୟପକ୍ଷରେ ଶେଷ ଦୁଇଟି ଦିନିକିଆରେ ରୋହିତ ଶର୍ମାଙ୍କ ସ୍ଥାନରେ ଦଳର ଅଧିନାୟକ ରହିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ଗସ୍ତରେ ୱେଷ୍ଟଇଣ୍ଡିଜ୍ ବୋର୍ଡ ଦ୍ୱାରା ଦିଆଯାଇଥିବା ସୁବିଧା ଉପରେ ଅସନ୍ତୋଷ ବ୍ୟକ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହି ସିରିଜ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ପୁରସ୍କାର ସମାରୋହରେ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଖେଳିଥିବା ସର୍ବଶ୍ରେଷ୍ଠ ସ୍ଥାନ ମଧ୍ୟରୁ ଏହା ଅନ୍ୟତମ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ୱେଷ୍ଟଇଣ୍ଡିଜ୍ ଆସିବା, ସେତେବେଳେ ଜିନିଷଗୁଡ଼ିକର ଉନ୍ନତି ହୋଇପାରିବ। ଗତବର୍ଷ ମଧ୍ୟ ଯେତେବେଳେ ଆମେ ଭ୍ରମଣରେ ଆସିଥିଲୁ, ସେତେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସାରା ରାଜ୍ୟରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋଚିଂ ସଂସ୍ଥାରେ କ୍ଲାସ୍ ବନ୍ଦ। ବର୍ତ୍ତମାନ ସମୟରେ ଅନେକ ଶିକ୍ଷକ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ଅଧିକ ଅର୍ଥ ଉପାର୍ଜନ କରୁଥିବା ଦେଖାଯାଉଛି। ସହରର ଗଳିକନ୍ଦିରେ ଛତୁ ଫୁଟିଲା ପରି କୋଚିଂ ସେଣ୍ଟର ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ କୋଚିଂରେ ବ୍ୟସ୍ତ ରହି ସ୍କୁଲକୁ ଯାଉନଥିବା ଦେଖାଯାଉଛି। ଫଳରେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ହ୍ରାସ ପାଉଥିବା ଦେଖାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିହାର ଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି କୌଣସି ଘରୋଇ କି ସରକାରୀ ଶିକ୍ଷକ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋଚିଂ ସଂସ୍ଥାରେ କ୍ଲାସ ଚାଲିପାରିବ ନାହିଁ। ଏହି ଅବଧି ପରେ କୋଚିଂ କ୍ଲାସ ଚାଲିପାରିବ। କୌଣସି କୋଚିଂ ସଂସ୍ଥା ସରକାରୀ ଓ ଘରୋଇ ଶିକ୍ଷକ କର୍ମଚାରୀମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେଇପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ବର୍ଷା ବିତ୍ପାତ, ଆଜି ମଧ୍ୟ ବନ୍ଦ ରହିବ ଝାରସୁଗୁଡ଼ାର ସମସ୍ତ ସ୍କୁଲ। ସତର୍କତା ପଦକ୍ଷେପ ସ୍ୱରୂପ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ବର୍ଷାରେ ବେହାଲ ଓଡ଼ିଶା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଝାରସୁଗୁଡ଼ାର ସବୁ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ଗତକାଲି ରାଜ୍ୟର 11ଟି ଜିଲ୍ଲାରେ ସବୁ ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ତେବେ ସତର୍କତା ଦୃଷ୍ଟିରୁ ଆଜି ମଧ୍ୟ ଝାରସୁଗୁଡ଼ାର ସମସ୍ତ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ସେୟାର ମାର୍କେଟରେ ଭୟଙ୍କର ସୁନାମି, ନିବେଶକ ହରାଇଲେ 5 ଲକ୍ଷ କୋଟି ଟଙ୍କା। ଗତକାଲି ସେୟାର ବଜାରରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ସେନ୍ସେକ୍ସ ଓ ନିଫ୍ଟିରେ ଭୟଙ୍କର ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 100 ଅଙ୍କରୁ ଖସି 65,500 ତଳେ ରହିଥିବା ବେଳେ ନିଫ୍ଟିରେ ମଧ୍ୟ 300 ପଏଣ୍ଟ ଖସିଥିବା ଜଣାପଡ଼ିଛି। ତେବେ ସେୟାର ବଜାରରେ ଦେଖାଦେଇଥିବା ଏହି ଭୟଙ୍କର ସୁନାମି ଫଳରେ ନିବେଶକମାନେ 5 ଲକ୍ଷ କୋଟିରୁ ଅଧିକ ଅର୍ଥ ହରାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଉଛୁଳିଲା ବ୍ରାହ୍ମଣୀ, ସମଲ ବ୍ୟାରେଜରେ ସାତଟି ଗେଟ୍ ଖୋଲିଲା। ଲଗାଣ ବର୍ଷାରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ଭୟଙ୍କର ରୂପ ଧାରଣ କରିଛି। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବା ଦ୍ୱାରା କଣିହାଁ ବ୍ଲକରେ ପ୍ରଭାବିତ ହେଉଥିବା ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶାଖା ନଦୀ ତଥା ଟିକିରି, ଚିଲାଣ୍ଟି, ସମାକଇ ଓ ମରଦା ସିଙ୍ଗିଡ଼ା ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ଆସିବା ଦ୍ୱାରା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ସମଲ ବ୍ୟାରେଜ କର୍ତ୍ତୃପକ୍ଷ ଗତକାଲି ସାତଟି ଗେଟ୍ ଖୋଲି ପାଣିକୁ ନିଷ୍କାସନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ମୁଣ୍ଡ ନୁଆଇଲେ ଶେହବାଜ ସରିଫ, ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତୁତ। ଶେଷରେ ଭାରତ ଶରଣରେ ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତ ସହିତ କଥାବାର୍ତ୍ତା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଶେହବାଜ ତାଙ୍କର ଆଭିମୁଖ୍ୟରେ ଅଚାନକ ପରିବର୍ତ୍ତନ ଆଣି କହିଛନ୍ତି, ଯୁଦ୍ଧ କୌଣସି ବିକଳ୍ପ ନୁହେଁ ଏବଂ ଆମେ ଭାରତ ସହିତ କଥାବାର୍ତ୍ତା କରିବାକୁ ଆଗ୍ରହୀ ଅଛୁ। ଭାରତ ଯଦି କଥାବାର୍ତ୍ତା ପାଇଁ ନିଷ୍ଠାର ସହିତ ଚାହିଁବ, ତାହେଲେ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ବିଗତ 75 ବର୍ଷ ମଧ୍ୟରେ ଆମେ ତିନୋଟି ଯୁଦ୍ଧ ଲଢ଼ିଛୁ। ଏଥିରେ କେବଳ ବେକାରୀ, ଦାରିଦ୍ର୍ୟ ଏବଂ ସମ୍ବଳର ଅଭାବ ହିଁ ଆମକୁ ମିଳିଛି ବୋଲି ସେ କହିଛନ୍ତି। ଯୁଦ୍ଧ ଏବେ କୌଣସି ବିକଳ୍ପ ନୁହେଁ ଏବଂ କଥାବାର୍ତ୍ତା ହିଁ ପ୍ରକୃଷ୍ଟ ପନ୍ଥା ବୋଲି ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି, ଆସିବ ନାହିଁ ବାହୁବଳୀ 3, ବଲିଉଡରୁ ବିଦାୟ ନେବାକୁ ନିଷ୍ପତ୍ତି ନେଲେ ପ୍ରଭାସ। ବାହୁବଳୀ ଏବଂ ବାହୁବଳୀ 2 ଭଳି ବ୍ଲକବଷ୍ଟର ସିନେମା ଭେଟିଦେବା ପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପରଷ୍ଟାର ପ୍ରଭାସ। ଆଦିପୁରୁଷକୁ ନେଇ ଅନେକ ଆଶାବାଦୀ ରହିଥିବା ବେଳେ ଏହି ସିନେମା ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ସାବ୍ୟସ୍ତ ହୋଇଛି। ଏହାପରେ ପ୍ରଭାସ ବଲିଉଡ ସିନେମାରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଜାଣିବାକୁ ମିଳିଛି। ଏହା ସହିତ ସାଉଥ ସିନେମାରେ ଅଧିକ ଧ୍ୟାନ ଦେବା ପାଇଁ ସେ ସ୍ଥିର କରିଛନ୍ତି। ପ୍ରଭାସଙ୍କର ଏହି ନିଷ୍ପତ୍ତି ତାଙ୍କର ପ୍ରଶଂସକମାନଙ୍କୁ ଶକ୍ତ ଝଟକା ଦେଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।